ମହିଳା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ସମ୍ପର୍କ ରଖିବାକୁ କହିଥିଲେ। ମୋ ସହ ଶାରୀରିକ ସମ୍ପର୍କ ରଖିଲେ ମୁଁ ଚାକିରି କରିଦେବି ବୋଲି ଅଫର ଦେଉଥିଲେ। ଶେଷରେ ପୁଲିସ ଆଜି ଉଠାଇ ନେଇଗଲା। ବରଗଡ଼ ଜିଲ୍ଲାରେ ପୁଣି ଜଣେ ସରକାରୀ ସଂସ୍ଥା ସହିତ ଜଡ଼ିତ ଅଧିକାରୀଙ୍କ ନାଁରେ ଆସିଛି ଗୁରୁତର ଯୌନ ଉତ୍ପୀଡ଼ନ ଅଭିଯୋଗ। ଅତାବିରା ଆର୍ଏମ୍ସି ସମ୍ପାଦକ ଶଶାଙ୍କ ଶେଖର ସାହାଣୀଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି ଯେ ସେ ଜଣେ ଅସ୍ଥାୟୀ ମହିଳା କର୍ମଚାରୀଙ୍କୁ ସ୍ଥାୟୀ ଚାକିରିର ଲୋଭ ଦେଖାଇ ଶାରୀରିକ ସମ୍ପର୍କ ପାଇଁ ଚାପ ପକାଉଥିଲେ। ଏହା ସହିତ ଅନ୍ୟ କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ ଓ ଅଶ୍ଳୀଳ ଭାଷାରେ ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଅତାବିରା ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଚାକିରିର ଲୋଭ ଦେଖାଇ ଅନୈତିକ ଦାବି, ଏମିତି ଗୁରୁତର ଅଭିଯୋଗ ଆସିଛି ଅତାବିରା ଆର୍ଏମ୍ସି ସମ୍ପାଦକ ଏହି ଶଶାଙ୍କ ଶେଖର ସାହାଣୀଙ୍କ ବିରୁଦ୍ଧରେ। ଅଭିଯୋଗ ଅନୁଯାୟୀ, ସେ ନିଜ ଅଫିସରେ କାମ କରୁଥିବା ଜଣେ ଅସ୍ଥାୟୀ ମହିଳା କର୍ମଚାରୀଙ୍କୁ ସ୍ଥାୟୀ କରିଦେବା କହି ଶାରୀରିକ ସୁଖ ଦାବି କରୁଥିଲେ। ଏହା ସହିତ ଅନ୍ୟ କିଛି କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ଅପମାନଜନିତ ଭାଷାରେ ଗାଳିଗୁଲଜ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ସମସ୍ତ ଅଭିଯୋଗକୁ ନେଇ ଯୁବତୀ ଜଣକ ଅତାବିରା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ କେସ୍ ନମ୍ବର 158/26ରେ ମାମଲା ରୁଜୁ କରିଛି। ଏ ଘଟଣାକୁ ନେଇ ଆର୍ଏମ୍ସିର ଅନ୍ୟ କର୍ମଚାରୀମାନେ ମଧ୍ୟ ସମ୍ପାଦକଙ୍କ ବିରୁଦ୍ଧରେ ମୁହଁ ଖୋଲି କହିଛନ୍ତି। ପୋଲିସ ପକ୍ଷରୁ କୁହାଯାଇଛି, ଅଭିଯୋଗକୁ ଗୁରୁତ୍ୱର ସହିତ କେସ୍ ରେଜିଷ୍ଟର କରାଯାଇଛି ଏବଂ ସମସ୍ତ ପ୍ରମାଣ ସଂଗ୍ରହ କରି ତଦନ୍ତ ଚାଲିଛି। ତଦନ୍ତ ଶେଷ ହେବା ପରେ ଆଇନ ଅନୁଯାୟୀ ଶଶାଙ୍କର ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ପୋଲିସ ସୂଚନା ଦେଇଛି। ଦେଖିବାକୁ ବାକି ରହିଲା, କେବେ ଅତାବିରା ପୋଲିସ ଏନେଇ ତାର ତଦନ୍ତ ଶେଷ କରୁଛି ଆଉ କେବେ ଏହି ମୁଖ୍ୟ ଅଭିଯୁକ୍ତ ଶଶାଙ୍କକୁ ଗିରଫ କରି ତାକୁ କଠୋର କଠୋର ଦଣ୍ଡରେ ଦଣ୍ଡିତ କରୁଛି।
ମୋ ନାଁ ଭରତ ବାରିକ। ମୁଇଁ ଇହାଦେ ପାହାଡ଼ ସିରିଗା ମାର୍କେଟ ୟାର୍ଡ଼ରେ ଅଛେ। ଆରୁ ମୁଇଁ ଲିଙ୍ଗଦା ସାଙ୍ଗେ ଯାଇଥିଲି ସେକ୍ରେଟାରୀ ନିକି। ଇ ଶଶାଙ୍କ ଶେଖର ସାହାଣୀ ଯେନ୍ ଭାଷାରେ କଥା କହୁଛନ୍, ଆମକୁ ଟିକେ ଲଜ୍ଜା ଲାଗୁଛି। ଆର୍ ଇନୁ କହେବାର୍କେ ଟିକେ ଖରାପ ଲାଗୁଛି। 3 ମାସ ହେଲା ଦରମା ନୁହେଁ ପାଉ ଆମେ। ରାସନ ବାଲା ମାଗୁଛି, ସବଜି ବାଲା ମାଗୁଛି, ଚଲମୁ କେନ୍ତେ ଆମେ? ଆମକୁ ଡାକିଥିଲେ, ଦାଦାକେ କହିଲେ, ଯେନ୍ ହିସାବେ ହୁଡ଼ିଲେ ଇଥୁ କହି ନା ହୁଏ ଆଜ୍ଞା। ତା ଭାଷା ତାର ମାନେ ଘରେ ବି ବାପ ପୁଅ ନା।
କେନ୍ତା ଅଫିସର?
ପୁରା ଅତି ନଦାରଦ ବି ଇନ୍ତା ଅଫିସର ହେଲେ ଆଜ୍ଞା, ଆମର ଆରଏମସି ଟୋଟାଲି ଠପ୍ କଲା ବୁଡ଼ିଯିବା। ତାର ସାଙ୍ଗେ ଝିଅ ଗୁଟେକେ ବି ସେକ୍ସୁଆଲ ହାରାସମେଣ୍ଟ କରିଥିଲେ, ସେ ଝିଅ ବି ଥାନାନୁ ଏଫଆଇଆର ଦେଇଛନ୍। ସେଟା ଟଙ୍କା ପଇସା ପ୍ରଲୋଭନ ଦେଖାଲେ କି କାଣା ନୌକରି ଚାକିରି ପ୍ରଲୋଭନ ଦେଖାଲେ, ସେଟା ନାଇଁ ଜାନି ଆଜ୍ଞା। କିନ୍ତୁ କିଛି ଗୋଟେ ପ୍ରଲୋଭନ ଦେଖେଇକିରି ତାର ମାନେ ସେକ୍ସୁଆଲ ହାରାସମେଣ୍ଟ କରିଛନ୍। ଆମେ ଡିମାଣ୍ଡ, ଇନ୍ତା ସେକ୍ରେଟାରୀ ଦରକାର ନାଇଁନ ଆମକୁ। ଯେହେତୁ ଆମର ଦରମା 3 ମାସ ବନ୍ଦ ହେଇଗଲାନ, ଆମର ଛୁଆ ପିଲାର ଆଡମିସନ ନା କରିପାରବା।
ସରକାର କାଣା କହିବେ?
ସରକାରକେ ଆମେ ଅନୁରୋଧ କରୁଛୁ, ଭଲ ସମ୍ପାଦକଟେ ଦଉ। ଏଇଟା ହିଁ ଆମର କର୍ମଚାରୀ ମାନଙ୍କର ଅନୁରୋଧ।
ଆଜ୍ଞା, ମୋ ନାଁ ଲିଙ୍ଗରାଜ ସୁନା। ମୁଁ ଅତାବିରା ଆର୍ଏମ୍ସିର ମାର୍କେଟ ସରକାର ଅଛେ। ଏବେ ପ୍ରେଜେଣ୍ଟଲି ମୁଇଁ ଗୋଡ଼ଭଗା ମାର୍କେଟ ୟାର୍ଡ଼ ଇନଚାର୍ଜ। ଆଉ ଇ ଶଶାଙ୍କ ଶେଖର ସାହାଣୀ ଯେନ୍ ଆସିଛନ୍, ଯେନ୍ ଦିନୁ ଆସିଲେନ ସେ ଦିନୁ ଆମକୁ ଚାହେ ଇଣ୍ଟେନ୍ସନାଲି ହଉ କି ତାଙ୍କର କାଣା ଗୋଟେ ଥାଉ, ସେ ଅଥରିଟି ହିସାବରେ ଆମକୁ ଯେନ୍ ବ୍ୟବହାର ଦେବାର୍ କଥା ନା ଦେବାର୍। ଆଉ ମୋତେ ଦିନେ 15/10/2025ରେ ଅଫିସକେ ଡାକିଥିଲେ 4:30 ସମୟରେ। ଆର୍ ମୁଇଁ ସେତେବେଲେ ଆସିକିରି ପ୍ରେଜେଣ୍ଟ ହେଲି। ଆଉ ମୋର୍ ସାଥିଟେ ଥିଲେ ମୋର୍ ସାଙ୍ଗେ। ଆଉ ସେ ଯେନ୍ କିସମେ ମୋର୍ ଜାତି ଆଣ ଆକ୍ଷେପ କରିକିରି ଆଉ ଗାଲି ଗୁଲଜ କରିକିରି, ଆପଣମାନଙ୍କର ସାମ୍ନାରେ ସେ ଭାଷା ତ ପ୍ରୟୋଗ କରି ନାଇଁ ହେବାର୍ କି ଆର୍ ନାଇଁ କହେବି ମୁଇଁ, ଆପଣମାନେ ସମସ୍ତେ ବୁଝି ଯାଇଥିବେ। ଆଉ ସେ ମୋତେ ମୋର୍ ଜାତି ଆଣ ଆକ୍ଷେପ କରିକିରି, "ଶଳା, ତୋତେ କିଏ ଚାକିରି ଦେଲା? ଆର୍ ତୁମେ ST SC ନିଜ ଜାତି, ତୁମକୁ ତୁମେ ଇଟା ଫଲ୍ସ ସାର୍ଟିଫିକେଟ୍ ଦେଇକରି ଚାକିରି କରୁଛ।" ଆଜ୍ଞା, ମୁଇଁ 1990 ସାଲରୁ ଅତାବିରା ଆର୍ଏମ୍ସିରେ ଚାକିରି କଲିନ। ମୋର୍ ଭେରିଫିକେସନ୍ ହେଲାନ ଦୁଇଥର ମୋର୍ ସାର୍ଟିଫିକେଟ୍। ଫିର୍ ବି ସେ ଆସିଲା ପରେ ମୋର୍ ସାର୍ଟିଫିକେଟ୍ ଫିର୍ ଜାଲିଆତି କରି କରି ତୁଇ ଚାକିରି କରିଛୁ ବୋଲି ମୋତେ ଅନ୍ୟାନ୍ୟ ଭାଷାରେ ଗାଲି ଗୁଲଜ କରି କରି ଯେନ୍ ଭାଷାରେ ସେ ପ୍ରୟୋଗ କରୁଛନ୍ ଆଜ୍ଞା, ଆପଣମାନଙ୍କର ଆଗାଡ଼େ ମୋତେ କହବାର୍ ଲାଗି ଖରାପ ଲାଗୁଛେ। ଆଉ ମୁଇଁ ଥାନାରେ ସେଥିର୍ଲାଗି ବାଧ୍ୟ ହେଇକରି, ସେ ବାରମ୍ବାର ମୋତେ ଯେତେବେଲେ ଟର୍ଚର କରି ସେ ମାନସିକ ଆଉ ଟର୍ଚର କରି ବସିଲେ, ମୁଇଁ ବାଧ୍ୟ ହେଇକରି ଯାଇକରି ଥାନାର ଆଶ୍ରୟ ନେଲି। ଆରୁ ଥାନାରେ ମୁଇଁ 26/4/2026ରେ ମୁଇଁ ରିପୋର୍ଟ ତଲବ କରିଛେଁ, ସେନୁ ଏଫଆଇଆର ଦେଇଛେଁ। ତାର ହଁ, ପଇସା ପତର ବି ଡିମାଣ୍ଡ କରୁଛନ୍।
ଡିମାଣ୍ଡ କରୁଥିଲେ?
ସେ ପଇସା ନାଇଁ ଦେଲେ ଯାହାକେ ତାହାକେ ଯାହା ହେଲା ସେ ହିଟଲର ଶାସନ କରୁଛନ୍ ଅତାବିରା ଆର୍ଏମ୍ସିରେ। ସେ କାହାର ପ୍ରରୋଚନାରେ କରୁଛନ୍, ସେଟା ତ ଆମେ ନାଇଁ ଜାନି ପାରବାର୍। କିନ୍ତୁ ସେ ହିଟଲର ଶାସନ ଭିତରେ ସବୁ ଆମର ଗୋଟେ ଝିଅଟେ ଅଛନ୍, ମୋର୍ ସାଙ୍ଗେ ଥିଲେ, ସେ ମୋର୍ ସାଙ୍ଗେ ଥିଲେ, ସେ ତାକୁ ବି ସେ ସେକ୍ସୁଆଲ ହେରାସମେଣ୍ଟ କରିଛନ୍। ସେ ଛୁଆ ବି ଯାଇକିରି ସେ ଜାଗାରେ ଏଫଆଇଆର ଦେଇଛେ ଆର୍ ସେଟା ତଦନ୍ତ ଚାଲିଛେ। ଆଉ ସେ।
ଏନ୍ତା ସେକ୍ରେଟାରୀ ଆମକୁ ଦେଲେ ଆଜ୍ଞା, ଆମେ ମାନେ ସମସ୍ତେ ସୁସାଇଡ଼ କରବାର୍କେ ଯିମୁ, ବାଧ୍ୟ ହେମୁ।